ସରକାର ମୁଣ୍ଡକୁ ଛାତ ପେଟକୁ ଭାତ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖାର ତଳେ ଥିବା ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରି ଚାଲିଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି କେତେକ ସ୍ୱାର୍ଥନ୍ୱେଷୀ ଲୋକ ଏବଂ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବାର ଅନେକ ନଜିର ରହିଛି। କେନ୍ଦୁଝର ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି। ଘର ନିର୍ମାଣ କରିଦେବା କଥା କହି ହିତାଧିକାରୀଙ୍କଠାରୁ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେବା ପରେ ବର୍ଷ ବର୍ଷ ଧରି ଅଧାଗଢ଼ା ଅବସ୍ଥାରେ ଛାଡ଼ି ଦେଇଥିବାରୁ ତରମାକାନ୍ତ ରୁଡୁ ରୁଗୁଡ଼ି ସାହିର କୁନ୍ଦୁରା ମୁଣ୍ଡା ନାମକ ଜଣେ ବିଧବା ହିତାଧିକାରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ବାଂଶପାଳ ବ୍ଲକ ଉପାଧ୍ୟକ୍ଷ ବାବୁଲି ପଲେଇ ଗାଁରେ ପହଞ୍ଚି ସ୍ଥିତାବସ୍ଥା ଯାଞ୍ଚ କରିଛନ୍ତି।
ମୋ ନାଁ ବିଦେଶୀ ବାଗ, IIC Nayagarh ଥାନାରେ ଅଛି। ଆମର ତରମାକାନ୍ତ ରୁଗୁଡ଼ି ସାହି ଏରିଆରେ ଲୋକମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଘର ସବୁ ପାଇଛନ୍ତି। ସେଟାକୁ ଜଣେ କାମ କରୁଥିଲା, ସେଟାକୁ ଅର୍ଦ୍ଧ ନିର୍ମିତ ହିସାବରେ ରଖିଦେଇଥିବାରୁ ସେ ଆଉ ପଇସା ପତ୍ର ସବୁ ଖର୍ଚ୍ଚ କରିଦେଇଥିବାରୁ ସେ ବିଷୟରେ ଗୋଟିଏ ରିପୋର୍ଟ ହେଇଛି। ସେଟା ଆମେ କେସ୍ କରିଛୁ ଆଉ ତଦନ୍ତ ଚାଲିଛି। ଆଉ ନାଇଁ, ସେଟା ତ ହେଇଛି, ଅଟକ ରଖି ତଦନ୍ତ ପାଇଁ ରଖାହେଇଛି।
ପରିଚୟଟା ଦେଲେ।
ବାବୁଲି ପଲେଇ, ବାଉଁଶପାଳ ମାନେ ତରମାକାନ୍ତ ପଞ୍ଚାୟତର ସମିତି ସଭ୍ୟ ଏବଂ ବାଉଁଶପାଳ ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ଯେ ଆପଣଙ୍କର ପଞ୍ଚାୟତକୁ ଆମେ ଆଜିକି ଦେଖିଲୁ ଯେ ପ୍ରାୟ ଲୋକଙ୍କର ଯେଉଁ ବିଜୁ ପକ୍କା ଘର, ଇନ୍ଦିରା ଆବାସର ଦୁର୍ନୀତି ହେଇଛି ବୋଲି ଅଭିଯୋଗ ଆସୁଛି। ସ୍ଥାନୀୟ ପୋଷ୍ଟମାଷ୍ଟର ଯିଏ, ସେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ନାଇଁ, ମୁଁ ନିଜେ ବି ସେ ଖବର ପାଇଛି। ସେଥିପାଇଁ ତା ପୂର୍ବରୁ ବି BDO ସାର୍ଙ୍କୁ ବି କଥା ହେଇଥିଲି। ଆଜି ନିଜେ ମୁଁ ପ୍ରାକ୍ଟିକାଲ ଆସିକି ପ୍ରତ୍ୟେକ ଘର ଘର ବୁଲିଛି ଆଉ ପ୍ରତ୍ୟେକ ଘରେ ମୁଁ ଯାହା ଇନକ୍ୱାରି କଲି, ଯାହା ଲୋକଙ୍କର ସହିତ କଥା ହେଲି, ସେ ଏତିକି ବୁଝିଲି ଯେ ହେଉଛି ପ୍ରତ୍ୟେକ ଘର ହେଉଛି ମାନେ ତରମାକାନ୍ତ ରୁଗୁଡ଼ି ସାହି, ଯେଉଁ ମୁଣ୍ଡା ସାହି ଆମର ଆଦିବାସୀ ଭାଇମାନେ ରହୁଛନ୍ତି, ଏଥିରେ ସର୍ବେସର୍ବା ହେଉଛି ଟିଟୁ ସାହୁ, ସନାତନ ସାହୁ ବୋଲି ଜଣେ ହେଉଛି ଆମର ବରଗୁଡ଼ାର ପୋଷ୍ଟମାଷ୍ଟର ଅଛନ୍ତି। ତାଙ୍କ ନାଁରେ ସମସ୍ତେ କମ୍ପ୍ଲେନ୍ କଲେ। ଆଉ ମୁଁ ପ୍ରତ୍ୟେକ ଘର ବୁଲିଲି, କାହା ଘର ହେଉଛି 3 ବର୍ଷ ହେଲାଣି ଟୋଟାଲ ହେଉଛି ଛାତ ପଡ଼ିଛି, ସେଥିରେ ହେଉଛି ମାନେ କବାଟ ଝରକା ଲାଗିନାହିଁ କି ତଳ ହେଉଛି ମେଜିଆ କରିନାହିଁ, ପ୍ଲାଷ୍ଟର ବି କରାହେଇନାହିଁ ଭିତର। ସେଠି କେଉଁଠି ଗାଈ ରହୁଛନ୍ତି, କେଉଁଠି ଛେଳି ରହୁଛନ୍ତି। ତାପରେ ପ୍ରତ୍ୟେକ ଘର ହେଉଛି ମାନେ ଖଣ୍ଡିଆ ହେଇକିନା ପଡ଼ିଛି, କେଉଁ ଘର ପାଣି ଗଳୁଛି। ସେଥିପାଇଁ ଆଉ ଗୋଟେ ସବୁଠୁ ବଡ଼ ଦୁର୍ନୀତି ମୁଁ ଆଜି ମୋ ସାମ୍ନାକୁ ଆସିଲା, ଯେହେତୁ ହେଉଛି ମୁଁ ଏଠି ଜଣଙ୍କର ଇନକ୍ୱାରି କଲି, ସେ ଲୋକଙ୍କୁ ପଚାରିଲି, ତା ନାଁରେ 1,30,000 ଅଲରେଡ଼ି ଆମର ହେଉଛି ଜିଓ ଟ୍ୟାଗ୍ରେ ଆମର ଯେଉଁ ମୋବାଇଲ ସିଷ୍ଟମ୍ରେ ହେଉଛି ଦେଖାଉଛି 1,30,000 ଟଙ୍କା ହେଉଛି ଉଠି ସାରିଛି। କିନ୍ତୁ ସେ ଲୋକଙ୍କୁ ପଚାରିଲା ବେଳେ କହୁଛି ସେ କିଛି ଜାଣିନାହିଁ। ସେଥିପାଇଁ ଏତେ ବଡ଼ ଦୁର୍ନୀତି ଯେହେତୁ ମୋ ପଞ୍ଚାୟତରେ ହେଉଛି, ସେଥିପାଇଁ ମୁଁ BDOଙ୍କ ସାର୍ଙ୍କ ସହିତ ରିକ୍ୱେଷ୍ଟ କରୁଛି, ସିଏ ନିହାତି ନିଜେ ଆସିକି ହେଉଛି ଏ ପଞ୍ଚାୟତରେ ହେଉଛି ଖାସ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ହେଉଛି ଇନକ୍ୱାରି କରିବେ ଆଉ ଦୋଷୀ ଯିଏ ଅଛି ତାକୁ କଠୋର ଦଣ୍ଡ ମିଳୁ ବୋଲି ମୋର ହେଉଛି BDO ସାର୍ଙ୍କ ଉପରେ ବିଶ୍ୱାସ। କାରଣ ସେ ହେଉଛି ଯେତିକି ଦିନ ଆସିଛନ୍ତି BDO sir, ତାଙ୍କ ବାବଦରେ ମୁଁ ଯେତିକି ଜାଣିଛି, ସେ ହେଉଛି ଦୁର୍ନୀତିକୁ ହଟାଇବା ପାଇଁ ସେ ବହୁତ ମାନେ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଆଉ ବାଉଁଶପାଳ ବ୍ଲକକୁ କେମିତି ଗୋଟେ ଭଲ ବ୍ଲକ କରି ମାନେ ଗଢ଼ି ତୋଳିବା ପାଇଁ ତାଙ୍କର ବି ଆମ ପ୍ରତି ଅବଦାନ ଅଛି। ଆମେ ବି ତାଙ୍କୁ ମାନେ ସାହାଯ୍ୟ ସହଯୋଗ କରୁଛୁ। ସେଥିପାଇଁ ଯିଏ ବି ଦୁର୍ନୀତି କରୁଛି ସେ ଦୁର୍ନୀତି ଧରା ପଡ଼ିବା ଦରକାର ଆଉ ସେ ଲୋକ ଦଣ୍ଡ ପାଇବା ଦରକାର।
କୁନ୍ଦୁରି।
ହଁ, କି ହେଇଥିଲା, କି ଅସୁବିଧା ହେଇଛି ଘରଟା ନାଇଁ ହେଇପାରିଲେ?
କିଛି ନାହିଁ ତ, ଆମର କିଛି ନାହିଁ।
ହଁ, କିଏ ଘରଟା ପାଇଥିଲା, କାର ନାଁରେ ଘରଟା ଥିଲା?
ମୋର ନାଁରେ ନି।
ତାପରେ?
ଯେ ତ ମୋର ସ୍ୱାମୀ ମରିଗଲା ହେଠୁ, ତାପରେ ସେଇ ରାଣୀବାର ତ ଲୋକ ଘର ଆସିଲା, ହେଠୁ କହିଲି ଯେ ସେମାନଙ୍କୁ ସେହାଡ଼େ ଘର ବନାଇଲା, ତାପରେ ମୋର ଘର ଛାଡ଼ିଦେଲା। ହେଠୁ ପରେ ଆଉ ଥରେ କହିଲା ଯେ ଘର ବନେଇଦେବା କୁନ୍ଦୁରି ଘର, କାଇଁ ସେ ଆଉ ବନେଇଦେଲା।
କିଏ କହିଲା?
ଟିଟୁ।
ହଁ, ତାପରେ ପଇସା ତମେ ଉଠେଇକି ଦେଇଛ?
ହଁ, ସେଆଡ଼େ ଦେଇଛୁ।
କେତେ ଥର ପଇସା ଉଠେଇକି?
ଚାରି ଥର ପରା ଉଠେଇନୁ।
କାହାକୁ ଦେଲ?
ସେମାନେ ଦୌଡ଼ିଲେ, ଆମେ ତ ଦେଖି ନାହିଁ ସେଇଟା।
କାହାକୁ ଦେଲ?
ଟିଟୁ।
ଘରଟା କରିଦେଲା ପୁରା ନା ନାଇଁ କରି?
ନାଇଁ କରି ପରା ଯେ।
କେତେ ହେଇଛି?
କୁଣ୍ଡିଆ ହେଇଛି। ସେମାନେ ନି ଦୌଡ଼ିଲେ ପଇସା, ଆମେ ଦୌଡ଼ିନି, ଆମର ହାତରୁ ଆମେ ଦେଖି ନାଇଁ ବି, ସେ ଦେଖି ନାଇଁ ପଇସା।
ଏନେ ହଇରାଣ ହଉଛ, କେତେ ଜଣ ଲୋକ ଘରେ ରହୁଛ ସେଇ ଗୋଟିଏ ଘରେ?
ହଁ, 4 ଜଣ 3 ଜଣ ରହୁଛୁ, ଆଉ ପିଲାଟା ତ ଇନା ବଡ଼ ହେଇଗଲା।
କେବଳ କୁନ୍ଦୁରା ନୁହନ୍ତି, ଗ୍ରାମର ଅନେକ ହିତାଧିକାରୀଙ୍କ ନାମରେ ଏହିପରି ଟଙ୍କା ଉଠାଇ ଠିକାଦାର ଜଣକ ଠକି ଦେଇଥିବା ବ୍ଲକ ଉପାଧ୍ୟକ୍ଷ ଅନୁସନ୍ଧାନ କରି ଜାଣିବାକୁ ପାଇଥିବା ବେଳେ ଘଟଣାର ତଦନ୍ତ ପାଇଁ ବିଡିଓଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ହିତାଧିକାରୀ ଏ ସମ୍ବନ୍ଧରେ ଥାନାରେ ଅଭିଯୋଗ କରିବା ପରେ ସନାତନ ସାହୁ ନାମକ ଜଣେ ଠିକାଦାରଙ୍କ ନାମରେ ନୟାଗଡ଼ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।